କ୍ରାନ୍ତି ଓଡ଼ିଶା ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଅପରାହ୍ନରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାଣ୍ଠୁପଡ଼ା ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ପ୍ରାୟ 50 ଜଣ ଛୋଟ ଛୋଟ ପିଲା ଗୁରୁତର ଅସୁସ୍ଥ ଅନୁଭବ କରିଥିଲେ। ସେମାନଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଉକ୍ତ 50 ଜଣ ପିଲାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଔଷଧ ଦିଆଯାଇଥିଲା। ଅଧିକାଂଶ ପିଲାଙ୍କ ପେଟ ରୋଗ, ବାନ୍ତି ଓ ପତଳା ଝାଡ଼ା ହେଉଥିବା ବିଭାଗୀୟ ଡକ୍ଟର ଶ୍ରୀମତୀ ଶୁଭଶ୍ରୀନାଥ ପ୍ରକାଶ କରିଥିଲେ। ଉକ୍ତ ଘଟଣାକୁ ନେଇ ରାଜଗାଙ୍ଗପୁର ଅଞ୍ଚଳରେ ସରକାରୀ ସ୍କୁଲର ମଧ୍ୟାହ୍ନ ଭୋଜନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ ପାଇଁ ଦାବି କରାଯାଇଅଛି।
ଟୋଟାଲ ତ ଆରାଉଣ୍ଡ 50ଟା ଖଣ୍ଡେ ଛୁଆ ଆସିଥିଲେ। ତାଙ୍କ ଭିତରୁ ସିମ୍ପଟୋମାଟିକ୍ ଥିଲେ 35, 36 ଜଣ ସିମ୍ପଟୋମାଟିକ୍ ଥିଲେ। ସେମାନେ ମେଡ଼ିସିନ ତାଙ୍କୁ ଦେଇଛି। ଯାହାର ଯାହା ଅସୁବିଧା ହେଉଥିଲା, କାହାକୁ ପେଟ ଦରଦ, କାହାକୁ ବାନ୍ତି, କାହାକୁ ପତଳା ଝାଡ଼ା ତ ସେମିତି ନଥିଲା, ଜଣେ ହିଁ ଥିଲା କେବଳ। ଯାହାକୁ ଯାହା ହେଉଥିଲା ସେଇ ହିସାବରେ ମେଡ଼ିସିନ ଦିଆହେଇଛି, ORS ବି ଦିଆହେଇଛି। ଠିକ୍ ଅଛନ୍ତି ସବୁ, ଯାଇଛନ୍ତି ତାଙ୍କ ଘରକୁ ଆଉ କ'ଣ।
ମାନେ ଏଇଟା ହେବାର କାରଣଟା କ'ଣ ଥିଲା?
କ'ଣ ଛୁଆମାନେ ତ କହିଲେ ଅଣ୍ଡା ଖାଇଛନ୍ତି, ଯେଉଁ ସ୍କୁଲରେ ଯେଉଁ ଅଣ୍ଡା ଦିଆହେଇଥିଲା, କ'ଣ ଅଣ୍ଡା ଖରାପ ଥିଲା, ସେଇ ଯୋଗୁଁ ହେଲା ଆଉ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।